କେଉଁଠି ରହୁଛ ତମେମାନେ?
ଆମେ ଆଜ୍ଞା ରହୁଛୁ କଳାପଥର ପଞ୍ଚାୟତ କଲେଜ ଭିତରେ ରହୁଛୁ। ଆମେ ଆସିବାର 8 ଦିନ ହେଇଗଲାଣି। ଆମେ 8 ଦିନ ଭିତରେ ଆମେ ଗୋଟେ ଥର ଆଇଁଷ ଦେଇଥିଲେ, ଅଣ୍ଡା ଦେଇଥିଲେ। ଆଉ ଗୋଟେ ଲେଖେ, ଦୁଇଟା ଲେଖେ ଅଣ୍ଡା ଦେଇଥିଲେ ଆଜ୍ଞା, ସେତିକି ଦେଇଥିଲେ।
କେତୁଟା?
ଆଉ କିଛି ତ କିଛି ହେଇପାରୁନି। ଆଉ ଆମେ କମ୍ପ୍ଲେନ୍ ଦେଲା କ'ଣ, ସିଏ ଆମକୁ ଓଲଟି କହୁଛନ୍ତି।
ତମକୁ ଏଠି ଯେଉଁ ରଖିଛନ୍ତି, ତମର ଟେଷ୍ଟ ଫେଷ୍ଟ କିଛି ହେଲାଣି ନା ନାହିଁ? କିଛି ନା ହେଇନି?
12 ଦିନ ହେଲା ଆମେ କହିଲୁଣି ଆମର ଟେଷ୍ଟ କର, ଟେଷ୍ଟ କର, ସେମାନେ କରୁନାହାନ୍ତି। ଆଉ ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି ତାଙ୍କର ପଜିଟିଭ୍ ବାହାରିଲାଣି। ଆମର ଗୋଟେ ଖାସ ଥଣ୍ଡା ଏପଟେ ହେଉଛି, ଏପଟେ ସେମାନେ ଶୁଣୁନାହାନ୍ତି କେହି।
ତମକୁ ଏଠି ବ୍ୟବହାର ସେମାନେ କର୍ମଚାରୀମାନେ ବ୍ୟବହାର ଠିକ୍ରେ ଦେଖାଉଛନ୍ତି? ବିସ୍କେଟ୍ ଫିସ୍କେଟ୍ ଖାଇବାକୁ ଠିକ୍ ଟାଇମ୍ରେ ଦେଉଛନ୍ତି?
ବିସ୍କେଟ୍ ଦୁଇଟା ଲେଖେ ଦେଉଥିଲେ, ଏବେ ଗୋଟେ ଲେଖେ ଦେଉଛନ୍ତି। ସେତିକି ବି ଗୋଟେ ଲେଖେ ବି ଆଉ ଦେଉନାହାନ୍ତି।
କେବେଠୁ ବନ୍ଦ କଲେଣି ଦେବା?
କାଲିଠୁ।